ଖୋଲୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ହୋଟେଲରେ ଖାଇଥିଲେ ରାକେଶ ଓ ଝରାଫୁଲ। ଧର୍ମବିହାର ଗେଷ୍ଟ ହାଉସରେ ଯାଜପୁର ପୋଲିସର ଛାନଭିନ। କନ୍ଧମାଳରେ ରକ୍ତମୁଖା ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। ବେକରେ ରସି ଲଗାଇ ନିକଟରୁ ଗୁଳି କଲେ ଲାଲ ବାହିନୀ। ଗାଁରେ ଆତଙ୍କ। ପ୍ରେମିକଙ୍କ ଅଜବ କାରନାମା। ବାବା ବେଶରେ ପ୍ରେମିକାଙ୍କ ଘରେ ପହଞ୍ଚିଲେ ପ୍ରେମିକ। ପିଲା ଚୋର ସନ୍ଦେହରେ କାବୁ କଲେ ଗାଁ ଲୋକେ। ପୋଲିସର ଦେଲେ ଜିମା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟରରେ 9 ଅଞ୍ଚଳରୁ ଠାବ କଲା ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ଜବତ। ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି। ଆସିଲା ରାଜ୍ୟର ଫେବୃଆରୀ ଗାଇଡଲାଇନ। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି। ଫେବୃଆରୀ 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ଇନଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ମିଳିବ ଅନୁମତି। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରାର୍ଥନା ସଭାର ଆୟୋଜନ।